ଧର୍ମଶାଳା ବ୍ଲକରେ ଦୁର୍ନୀତିକୁ ଲୋକଲୋଚନକୁ ଆଣି ସରକାର ପ୍ରଶାସନକୁ କାଠଗଡ଼ାରେ ଠିଆ କରିଥିବା ସୂଚନା ଅଧିକାର କର୍ମୀ ଓ ବିଜେପି ନେତା ସର୍ବେଶ୍ଵର ବେହୁରା କୁ ଧର୍ମଶାଳା ପ୍ରଶାସନ ଉଦ୍ଦେଶ୍ୟମୂଳକ ଭାବରେ ଗିରଫ କରିଛନ୍ତି। ସର୍ବେଶ୍ଵର ନିଜ ଜମିରେ ମାଟି ପକାଇବାରୁ ତହସିଲଦାର ନିଜେ ମହରମ ପକାଇଥିବାର ତଥ୍ୟ କୋର୍ଟଙ୍କୁ ଦର୍ଶାଇଛନ୍ତି, ଯାହା ବିଜେପି କର୍ମୀ ଓ ବୁଦ୍ଧିଜୀବୀମାନେ ଏହାକୁ ବିରୋଧ କରିଛନ୍ତି।
ଗୋଟିଏ ପ୍ରକାର ଶାସନ ଚାଲିଥିଲା, ଏବେ ଶାସନ ଆଉ ଗୋଟିଏ ପ୍ରକାର ଆଡ଼କୁ ଗତି କରିଛି। ଏ ଶାସନ ଏଇଭଳି ଭାବରେ ଚାଲିଛି ଯେ ନିଶ୍ଚିନ୍ତ ଭାବରେ ଏ ଯେଉଁ ବ୍ୟବସ୍ଥା ଆଜି କରାଗଲା, ସର୍ବେଶ୍ଵର ବେହୁରା ଯିଏକି ଦୁର୍ନୀତିକୁ ବିରୋଧ କରିବାରେ ଯିଏକି ସିଦ୍ଧହସ୍ତ ଥିଲେ, ଖାଲି ଧର୍ମଶାଳା ନୁହେଁ, ସାରା ରାଜ୍ୟର ପ୍ରତ୍ୟେକ ଦୁର୍ନୀତିକୁ ଉନ୍ମୋଚନ କରୁଥିବା ବ୍ୟକ୍ତିକୁ ତାକୁ ଆଜି ଯେଉଁଭଳି ଭାବରେ ଗିରଫ କରାଗଲା, ଏଥିପାଇଁ ଧର୍ମଶାଳାରେ ନୁହେଁ, ସାରା ରାଜ୍ୟରେ ଲକ୍ଷ ଲକ୍ଷ ସ୍ୱର ଏ ଯେଉଁ ଦୁର୍ନୀତି ବିରୁଦ୍ଧରେ ଆଜିଠାରୁ ଆରମ୍ଭ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବ, ଧର୍ମଶାଳାରେ ତାକୁ ଗିରଫ କରାଯିବ ଏବଂ ପ୍ରଶାସନ ଦୈନନ୍ଦିନ ଶହ ଶହ ହଜାର ହଜାର ମାଟି ଗାଡ଼ି ଯେତେବେଳେ ସେଇ ତହସିଲ ରାସ୍ତା ଦେଇ ଯାଉଛି, ସେତେବେଳେ ଯଦି କେହି ମାଟି ଖୋଳୁନାହାନ୍ତି, ଜଣେ ଲୋକ ତା ବିଲରେ ପଇସା ଦେଇ ମାଟି ପକାଇବା ବେଳେ ତାକୁ କୋର୍ଟକୁ ଫରୱାର୍ଡ଼ କରିବା ଅତି ନିନ୍ଦନୀୟ ଘଟଣା। ଏହା ଏକ ସମ୍ପୂର୍ଣ୍ଣ ଭାବରେ ସୁପରିକଳ୍ପିତ। ଏଇ କଥାକୁ ନେଇ ନିଶ୍ଚିନ୍ତ ଭାବରେ ବିରାଟ ବଡ଼ ଜନ ଆନ୍ଦୋଳନ ସୃଷ୍ଟି ହେବ ଧର୍ମଶାଳାରେ, ଏଥିରେ କୌଣସି ସନ୍ଦେହ ନାହିଁ।
ସୁଶାନ୍ତ ବେହେରା, ସୂଚନା ଦେବା କର୍ମୀ, ଧର୍ମଶାଳା।
ଯେଉଁ ଆଜି ସର୍ବେଶ୍ଵର ବେହୁରିଆଙ୍କୁ ଯେଉଁ ଉଦ୍ଦେଶ୍ୟମୂଳକ ଭାବେ ଆରେଷ୍ଟ କରାଯାଇଛି, କ'ଣ କହିବେ ସେ ବିଷୟରେ?
ଦେଖ, ଧର୍ମଶାଳାରେ ଆଜି ଅନୀତି ନୀତି ପାଲଟିଛି। ଯେଉଁଭଳି ଭାବରେ ତହସିଲ ପ୍ରଶାସନ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ସର୍ବେଶ୍ଵର ବେହୁରା ନାଁରେ ଗୋଟେ ମାମଲା ରୁଜୁ କରିଛି ଯେ ସେ ମୋହରମ ନେଇଛନ୍ତି ବୋଲିକି, କିନ୍ତୁ ପ୍ରକୃତରେ ସେ ତାଙ୍କ ଯେଉଁ ବିଲ ଥିଲା, ସେ ବିଲରେ ଯେଉଁ ମାଟି, କିଛି ଲୋକମାନେ ମାଟି ଆଣିକି ପକାଇକି ତାଙ୍କୁ ପ୍ରାୟୋଜିତ ଭାବରେ ତାଙ୍କୁ ଏଇ ମାମଲାରେ ଫସେଇଛନ୍ତି, ଯେଉଁଟାକି ତହସିଲଦାର ତାଙ୍କୁ ମାଟିକି ମୋହରମ କରିଦେଇଛନ୍ତି। ମାଟି ଦେଖି ମୋହରମର ଏତଲା ଦେଇକି ତାଙ୍କ ନାଁରେ ଏକ ସଙ୍ଗୀନ ମାମଲା ରୁଜୁ କରିଛନ୍ତି। ଏହା ଏକ ଧର୍ମଶାଳାବାସୀଙ୍କ ପାଇଁ ଏକ ଗୋଟେ ଦୁର୍ଭାଗ୍ୟର କଥା ଯେ ଧର୍ମଶାଳାବାସୀଙ୍କ ସ୍ୱାର୍ଥ ପାଇଁ ଯେ ଲଢ଼ୁଛି, ଆଜି ସିଏ ତାଙ୍କ ନାଁରେ ମାମଲା କରିକି ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ତାଙ୍କୁ ଆଜି ମାଫିଆଙ୍କ କଥାରେ ଆଜି କାରାଗାରକୁ ପଠାଇ ଦେଇଛନ୍ତି।
ଆର ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
ଆଗାମୀ ଦିନରେ ଏହାର ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା କରାହେଉଛି, ଏହାକୁ ବିରୋଧ କରାଯିବ। ଆଗାମୀ ଦିନରେ ସର୍ବେଶ୍ଵର ବେହୁରା ବେଲ୍ ହେଇ ଆସିଲା ପରେ ଏହାକୁ ନେଇକି ଆମେ ରାଜରାସ୍ତାକୁ ଯିବୁ, ଏହାକୁ ନେଇକି ଆମେ ଉଚ୍ଚତମ ନ୍ୟାୟାଳୟକୁ ଯିବୁ।